ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ହାସଲ ଦାବିରେ ଅକ୍ଟୋବର 14ରୁ ଚାଷୀ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ ହୋଇଛି। ହଜାର ହଜାର ଚାଷୀମାନେ ନିଜର ଦାବି ପୂରଣ ପାଇଁ ପଦଯାତ୍ରାରେ ଚାଲି ଚାଲି ବାହାରିଛନ୍ତି ଓଡ଼ିଶା ସରକାରଙ୍କ ନିକଟକୁ। 12 ବର୍ଷ ହେଲା ଚାଷୀମାନେ ନ୍ୟାୟପୂର୍ଣ୍ଣ ଦାବି ନେଇ ଅହିଂସକ ଉପାୟରେ ଗଣତାନ୍ତ୍ରିକ ରାସ୍ତାରେ ଆନ୍ଦୋଳନ କରିଆସିଛି। 2018 ଅକ୍ଟୋବର 19, ନଭେମ୍ବର 5 ତାରିଖରେ ଐତିହାସିକ ପଦଯାତ୍ରା ଓ ସତ୍ୟାଗ୍ରହ କରିଥିଲେ। ସରକାର ବାଧ୍ୟ ହୋଇ ଚାଷୀ ପେନ୍ସନ୍ ବାବଦରେ ବିଜ୍ଞପ୍ତି ଜାରି କଲେ, କିନ୍ତୁ ନିର୍ବାଚନ ସମୟରେ ଚାଷୀ ସୁରକ୍ଷା ଭତ୍ତାକୁ ଏଡ଼େଇ ଦେଇ କାଳିଆ ଯୋଜନା ନାଁରେ ଚାଷୀଙ୍କୁ ଭଣ୍ଡେଇ ଦେଲେ। ଯେତିକି ପ୍ରତିଶ୍ରୁତି ଦେଇଥିଲେ ପୂରଣ କଲେ ନାହିଁ। ତେଣୁ ଆଜି ପୁଣି ଚାଷୀ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଚାଲି ଚାଲି ଯାଉଛନ୍ତି ନବୀନ ନିବାସ ନିଜର ଦୁଃଖ ଜଣାଇବା ଲାଗି। ଚାଷୀଙ୍କର ଏକମାତ୍ର ଲକ୍ଷ୍ୟ, ଚାଷୀମାନେ କିଭଳି ସେମାନଙ୍କର ଉତ୍ପାଦର ଉଚିତ ମୂଲ୍ୟ ଓ ପ୍ରତ୍ୟେକ ସ୍ତରରେ ସମ୍ମାନ ସହ ସୁରକ୍ଷା ଭତ୍ତା ପାଇବେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ଧାନ କୁଇଣ୍ଟାଲ 5000 ଟଙ୍କା କରିବା ଆମର ଦାବି। ଧାନ କୁଇଣ୍ଟାଲ 5000 ଟଙ୍କା କରିବା ଆମର ଦାବି। ପ୍ରତି ଚାଷୀকে 5000 ଟଙ୍କା ସୁରକ୍ଷା ଭତ୍ତା ଦେବା ଆମର ଦାବି।
କହିବ କହିବ।
ଆରେ, ପ୍ରତି ଚାଷୀকে 5000 ଟଙ୍କା।
କ'ଣ ପାଇଁ ରାଲି କରୁଛନ୍ତି? ଏ ଯୋଉ ରାଲି କ'ଣ ପାଇଁ?
ଆମର ନବନିର୍ମାଣ କୃଷକ ସଂଗଠନର ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍କୁ ନେଇକି 2010 ମସିହାରୁ ଆମେ ଆନ୍ଦୋଳନ କରି।